ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ବାଲେଶ୍ୱର ଝିଅଙ୍କ ସଫଳତା। ବସ୍ତା ବ୍ଲକ ସନ୍ତୋଷପୁର ଗାଁର 22 ବର୍ଷୀୟ ଝିଅ ସିମି କରଣ ପ୍ରଥମ ଚେଷ୍ଟାରେ ହିଁ ସଫଳତା ହାସଲ କରିଛନ୍ତି। ଖାଲି ସଫଳତା ନୁହେଁ, 31ତମ ସ୍ଥାନରେ ରହିଛନ୍ତି। ସିମି ମୁମ୍ବାଇ ଆଇଆଇଟିରୁ ବିଟେକ୍ ପାସ୍ କରିବା ପରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିଲେ। ବାପା ଦେବେନ୍ଦ୍ରନାଥ କରଣ ଛତିଶଗଡ଼ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବା ବେଳେ ତାଙ୍କ ମା ସେଠାକାର ଏକ ଘରୋଇ ସ୍କୁଲରେ ଶିକ୍ଷକତା କରନ୍ତି। ସିମି ମୂଳରୁ ହିଁ ଜଣେ ପ୍ରତିଭାବାନ ଛାତ୍ରୀ ଥିଲେ। ସେ ଦ୍ୱାଦଶ ଶ୍ରେଣୀରେ 98% ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ପାସ୍ କରିଥିଲେ। ତାଙ୍କର ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି କରାଯାଇଛି।
ନମସ୍କାର, ମୋ ନାଁ ହେଉଛି ସିମି କରଣ। ମୋତେ UPSC Civil Services Examination 2019ର All India Rank 31 ପ୍ରାପ୍ତ ହେଇଛି। ମୁଁ IIT Bombay electrical ଇଞ୍ଜିନିୟରିଂରୁ ଗ୍ରାଜୁଏସନ୍ କରିଛି 2019ର, ଆଉ this was my first attempt. ମୋ ପାପା ହେଉଛନ୍ତି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟର ଜେନେରାଲ ମ୍ୟାନେଜର ଆଉ ମୋ ମଦର ହେଉଛନ୍ତି ଜଣେ ଟିଚର। ମୁଁ ସନ୍ତୋଷପୁରା ଗାଁକୁ ବିଲଙ୍ଗ କରେ, ଯେଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର।
ଆପଣଙ୍କ ଏ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ମୁଁ ଏ ସଫଳତା ପଛରେ ମୋ ମାତା ପିତା, ମୋ ଫ୍ରେଣ୍ଡସ୍ ଆଉ ମୋ ଟିଚର୍ସ ମାନଙ୍କୁ ଶ୍ରେୟ ଦେବା ଚାହୁଁଛି। ମୁଁ ସ୍ପେଶାଲ thanks କହିବା ଚାହୁଁଛି ମୋ ନାନା ନାନୀକୁ, ଡକ୍ଟର ମଧୁସୂଦନ ସାହୁ ଆଣ୍ଡ ଅନିମା ସାହୁ, ଜଳେଶ୍ୱରର ଏମଏଲଏ ଅଶ୍ୱିନୀ କୁମାର ପାତ୍ର ଆଉ ଅବନୀ ପାତ୍ର, ଯିଏ ହେଉଛନ୍ତି ଜଣେ ରିଟାୟାର୍ଡ ଫରେଷ୍ଟ ସର୍ଭିସେସ୍ ଅଫିସର। ଇଏ ମୋତେ ବହୁତ ଇନ୍ସପାୟାର କରିଥିଲେ ଆଉ ମୋଟିଭେଟ୍ କରିଥିଲେ ଏଇ ଡିରେକ୍ସନ ଚୁଜ୍ କରିବା ଲାଗି।
ଆଶା କଣ ଥିଲା? ଏହି ଫଳାଫଳ ଆପଣ କେତେ ଖୁସି ଅଛନ୍ତି?
ସତ କହିଲେ ତ ମତେ ବିଲକୁଲ ଆଶା ନଥିଲା କି ଏତେ କମ ସମୟର ଆଉ ଫର୍ଷ୍ଟ ଆଟେମ୍ପ୍ଟର ମତେ ଏତେ ସଫଳତା ପ୍ରାପ୍ତ ହବ। ମୁଁ ବହୁତ ବହୁତ ଖୁସି ହେଇଛି ଆଉ ମୁଁ ଏ ଦେଶ ପାଇଁ ଆଗକୁ ଭଲସେ କାମ କରିବା ଚାହୁଁଛି।
ବର୍ତ୍ତମାନ ଆପଣଙ୍କ ଭବିଷ୍ୟତ ପାଇଁ ପ୍ଲାନ୍ କଣ?
ବର୍ତ୍ତମାନ ତ ମୋର ଏଇଆ ପ୍ଲାନ୍ କି ମତେ ଯେଉଁ ବି ରେସ୍ପନ୍ସିବିଲିଟି ଦିଆଯିବ, ସେଟା ମୁଁ ଫୁଲ୍ ଇଣ୍ଟେଗ୍ରିଟି ଆଉ ମୋ ପୁରା କ୍ୟାପାସିଟିର ଲୋକମାନଙ୍କୁ ସର୍ଭ କରିବା ଚେଷ୍ଟା କରିମି। ଯଦି ମତେ କେହି ଅପରଚ୍ୟୁନିଟି ଦିଆଯିବ ତ ମୁଁ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ ସେକ୍ଟର ଉପରେ କାମ କରିବା ଚାହିଁବି।
ବାଲେଶ୍ୱରର ଛାତ୍ରଛାତ୍ରୀଙ୍କୁ କଣ ସନ୍ଦେଶ ଦେବେ?
ମୁଁ ସମସ୍ତଙ୍କୁ ଏଇଆ ସନ୍ଦେଶ ଦେବା ଚାହୁଁଛି କି ହାର୍ଡ ୱାର୍କ ସାଙ୍ଗର ସ୍ମାର୍ଟ ୱାର୍କ ଉପରେ ବି ଫୋକସ୍ ରଖନ୍ତୁ ଆଉ ସେଲ୍ଫ ଡିଟର୍ମିନେସନ କେବେ ବି ଭୁଲନ୍ତୁନି। ମୁଁ ଗୋଟେ କୋଟ୍ର ବିଲିଭ୍ କରେ, "Be brutally honest with yourself", ଯାହା ମାନେ ହେଉଛି କି ତୁମେ ନିଜ ସାଙ୍ଗର ସବୁବେଳେ ସତ କୁହ। ଏଇଆ ହେଉଛି ଗୋଟେ ମନ୍ତ୍ରା ଫର ସକ୍ସେସ୍। Thank you.
ତାଙ୍କର ଏହି ସଫଳତା ହାସଲ ପଛରେ ଥିବା ତାଙ୍କ ମା ବାପାଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତଙ୍କ ସେ କଥା କହିଥିଲେ। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।